କାଲିଠୁ ତୋ ପାଖରେ ଭୋଗ ବନ୍ଦ।
ସୂର୍ଯ୍ୟଙ୍କର ହାଲକା କିରଣ ସହିତ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। Welcome back to our channel. ଭାଇ, ଆଜି ଆମେ ଗୋଟେ ବହୁତ ପୁରୁଣା ଜାଗାକୁ ଯିବା, ଯେଉଁଟାକି ଆପଣ ଜାଣିସାରିଥିବେ, ରାମଚଣ୍ଡୀ। ଫିଲହାଲ ଗାଡ଼ିରେ ପେଟ୍ରୋଲ ଫେଟ୍ରୋଲ ପକେଇ ସାରିଲା ପରେ ଭୁବନ ଭାଇଙ୍କ ସହିତ ଆମେ ବାହାରି ସାରିଛୁ ରାମଚଣ୍ଡୀ। ଭାଇ, ପୁରୀର ରାମଚଣ୍ଡୀ ନୁହେଁ, ଏଇଟା ହେଉଛି ଖୋର୍ଦ୍ଧାର ରାମଚଣ୍ଡୀ। ଗଡ଼ ମାଣତୀର ବହୁତ ପୁରାତନ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର। ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ମା ରାମଚଣ୍ଡୀକୁ ଏଠି ସ୍ଥାପନ କରିକି ତାଙ୍କୁ ପୂଜା କରୁଥିଲେ। ବର୍ତ୍ତମାନ ଆମେ କ୍ରସ୍ କରୁଛେ ଛତ୍ରପୁର ଆଣ୍ଡ ଛତ୍ରପୁର ପରେ ଆମେ ପହଞ୍ଚି ସାରିଛେ ଗଞ୍ଜାମ। ଯେହେତୁ ଲମ୍ବା ରାସ୍ତା ଅଛି, ତ କିଛି ଖାଇକି ଯିବାକୁ ପଡ଼ିବ। ଏ ଯେ ବ୍ରହ୍ମପୁରିଆ ଭାଇ, ପୁରୀ ଉପମା ଗୋଟେ ନହେଲେ ହବନି। ତ ସକାଳୁ ସକାଳୁ ପୁରୀ ଉପମା ଟିକେ ହେଇସାରିଲା ପରେ, ଭୁବନ ଭାଇ ପେଟ ଫୁଲ କରିକି ଖାଇସାରିଲା ପରେ ଆମେ ପୁଣି ଥରେ ଆମ ରାସ୍ତାରେ ବାହାରି ପଡୁଛୁ, ବ୍ୟାକ୍ ଟୁ we. And ବ୍ରହ୍ମପୁରରୁ ଆମେ ବାହାରି ସାରିଥିଲୁ ଭୁବନେଶ୍ୱର ରାସ୍ତାରେ ଆଣ୍ଡ ଆପଣ ପହଞ୍ଚିବେ ଜଙ୍କିଆ। କ୍ୟାମେରା ଭୁବନ ଭାଇ ଟିକେ ଅନଷ୍ଟେବଲ କରିକି ଫଟୋ ଉଠାନ୍ତୁ। ଫିଲହାଲ ମୁଁ ଗାଡ଼ି ଚଲାଉଥିଲି, ତ ସେ ଠିକ୍ ସେ ଷ୍ଟେବଲ କରିପାରିନଥିଲେ, ଏଥିପାଇଁ କ୍ଷମା କରିଦେବେ। ତ ପାଖାପାଖି 130 କିଲୋମିଟର ଟ୍ରାଭେଲ କରିସାରିଲା ପରେ ଆମେ ଆସି ପହଞ୍ଚି ସାରିଛେ ଜଙ୍କିଆ। ଆଣ୍ଡ ଏଇଠୁ ଆମକୁ ବୁଲିବାର ଅଛି, ବଟ୍ ଯେହେତୁ ରାସ୍ତା କାମ ଚାଲିଛି, ଆଗ ପଟୁ ବୁଲିକି ଆସିବା ଚାଲ। ଭାଇ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଜଙ୍କିଆ ନୟାଗଡ଼ ରାସ୍ତାରେ। ଜଙ୍କିଆ ନୟାଗଡ଼ ରାସ୍ତା ପୁରା ଭଲ ଅଛି, ବିଲକୁଲ ଖରାପ ନାହିଁ। କିନ୍ତୁ ଭାଇ, କିଛି ଦୂର ଗଲା ପରେ ଆପଣଙ୍କୁ ବହୁତ ଖରାପ ରାସ୍ତାରେ ପଶିବାକୁ ପଡ଼ିବ। ପାଖାପାଖି 12ରୁ 15 କିଲୋମିଟର ରାସ୍ତା ବହୁତ ଖରାପ ଅଛି, ବଟ୍ ଠିକ୍ ଅଛି। କିଛି ଯଦି ଭଲ କାମରେ ଆପଣ ଯାଉଛନ୍ତି, ତ ଏମିତିଆ ରାସ୍ତା ପାଇବାରେ କୌଣସି ଅସୁବିଧା ନାହିଁ। ତ ଏହି ରାସ୍ତାକୁ ବି ଏନ୍ଜୟ କରିକି ଯିବା। ବିଲକୁଲ ସୁନ୍ଦର ବୃକ୍ଷ ଲତାରେ ପରିପୂର୍ଣ୍ଣ ଏହି ରାସ୍ତା ଆଣ୍ଡ ଭାଇ, ମଜାଦାର ରାସ୍ତା। ତ ଭାଇ, କିଛି ଦୂର ଆଗକୁ ଗଲା ପରେ ଆମେ ପହଞ୍ଚି ସାରିଛେ ବର୍ତ୍ତମାନ ପରିଛଳ ଛକ, ଯୋଉଟାକି ଯୋଉଠୁ ଖୋର୍ଦ୍ଧା ରୋଡଟା ଆସିକି ମିଶିଛି। ଆଣ୍ଡ ଏଇଠୁ ରାସ୍ତା ବହୁତ ଭଲ ଅଛି ଆଣ୍ଡ ଏଇଠୁ ଆମର ଡେଷ୍ଟିନେସନ ବି ବହୁତ ପାଖ ଅଛି। ତ ଭାଇ, ଆଉ ଡେରି ନ କରିକି ଚାଲନ୍ତୁ ପହଞ୍ଚିବା ଜଲ୍ଦି ଗଡ଼ ମାଣତୀର ମାଙ୍କ ମନ୍ଦିରରେ। ପାଖାପାଖି 3 ଘଣ୍ଟାର ଜର୍ଣ୍ଣି ପରେ ମା ରାମଚଣ୍ଡୀଙ୍କର ଏଇ ବୋର୍ଡ ଦେଖି, ଏଇ ଗେଟ୍ ଦେଖି ଭାଇ ମନକୁ ପୁରା ଆଶ୍ୱସ୍ତି ମିଳିଲା କି ଆମ ସଫର, ଆମେ ଯେଉଁ ଲମ୍ବା ରାସ୍ତା ଅତିକ୍ରମ କରିକି ଏଠାରେ ପହଞ୍ଚିଲେ, ତ ତାର କିଛି ତ ଫାଇଦା ହବ। ଫିଲହାଲ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ବଣ ଜଙ୍ଗଲ ଆଣ୍ଡ ସୁନ୍ଦର ପରିବେଶ ଭିତରେ ମାଙ୍କର ଏହି ସ୍ଥାନ ଆଣ୍ଡ ମାଙ୍କର ଏହି ସ୍ଥାନ ଆପଣଙ୍କୁ ଜମାରୁ ବୋର୍ କରାଇବନି। ବହୁତ ଆନନ୍ଦଦାୟୀ ପ୍ଲେସ୍ କହିପାରିବା ଆମେ ଆକୁ ଆଣ୍ଡ ବହୁତ ଶାନ୍ତ ଜାଗା। ତ ଏଇଠି ଆସିକି ସମୟ ବିତାଇବା ପାଇଁ ବହୁତ ବଢ଼ିଆ ଜାଗା। ମାଙ୍କର ଧୂଳିକୁ ସ୍ପର୍ଶ କରି ଆମେ 72 ପାହାଚ ବିଶିଷ୍ଟ ଏଇ ସିଡ଼ିକୁ ଅତିକ୍ରମ କରି ମାଙ୍କ ପାଖରେ ପହଞ୍ଚିବାକୁ ବାହାରିଲୁ। ଆପଣ ଦେଖିପାରୁଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ ପୁରା ବାଘ ଏବଂ ସିଂହଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ୟାର ବି କିଛି ଷ୍ଟୋରି ଅଛି, ଯୋଉଟାକି ଆମେ ପୂଜାରୀ ମହାଶୟଙ୍କଠୁ ଶୁଣିବା। ତ ଚାଲନ୍ତୁ ଯିବା ମାଙ୍କ ପାଖକୁ। ପ୍ରଥମେ ମାଙ୍କୁ ପ୍ରଥମେ ଦେଖିବା, ତାପରେ ଯାଇକି ମନ ଶାନ୍ତି ହବ।
ସେମିତି ଇଏ ସ୍ୱୟଂ ରାମଚନ୍ଦ୍ରଙ୍କୁ ପ୍ରତିଷ୍ଠା କରିଛନ୍ତି ଜୀବଦାନ ମନ୍ତ୍ରାଳୟ ସବୁ କହିଲେ। ସେମିତି ଇତିହାସ ତାର ସେ ଯେତେବେଳେ ବଢିଲା, ଜେନା ଆସେ। ଜେନା କହିଲା, ଆରେ ତୁ ତ ଏମିତି ବଢି ବଢିକା ଯାଉଥିବୁ, ମୁଁ ଆଉ ତୋତେ ପୂଜା କରିବି କେମିତି? ତାକୁ କହିକି ରାଗରେ ତାକୁ ଗୋଟେ ଜାବୁଡ଼ା ଏତେ ପକେଇକି ଗଲା। ପକେଇଲା ଭିତରେ ତାକୁ ରାତିରେ ସ୍ୱପ୍ନ ହେଲା, କହିଲା, ଆରେ ତୁ ମୋତେ ଯୋଉଠି ରାଗରେ ଜାବୁଡ଼ାଟା ପକେଇଛୁ, ମୁଁ ସେଇଠି ଛାତିକି ରହିବି, ସେଇଠୁ ତମେ ମୋତେ ପୂଜା କର। ସେ ହେଇଠି ଏଇଠୁ ନା ସେ ଛାତିକି ରହିଛି, ଚାମଡ଼ା ଟଣା ହେଇଯାଇଛି, ସେ ଜଣା ପଡୁନି, ନହେଲେ 5 ଆଙ୍ଗୁଠି ଚିହ୍ନ ପୁରା ଅଛି। ତାପରେ ସେ ଏଇ ଖନ୍ଦକ ସେ ରହିଲା। ତାପରେ ତ ସେ ବଢି ଚାଲିଲା। ଆଉ ତାପରେ ମହାବଳ ବାଘ ଥିଲା। ମହାବଳ ବାଘ ମନୁଷ୍ୟ ଆମକୁ କିଛି କରିବନି, ଜୀବଜନ୍ତୁ ଯୋଉ ରହିବେ, ଲେଖା ହେଇଛି ତାର ଇତିହାସ ଯାହା। ସେ ଯେତେବେଳେ ବାଘ ଆସିକି ରହିବ ମାସେ ଦେଢ଼ ମାସ, ସେତେବେଳେ ଡେଙ୍ଗୁରା ବାଜିଯିବ, ବାରପୁଲିଆ ଗାଈ ଗୋରୁ କି ମେଣ୍ଢା କିଏ ଛାଡ଼ିବେନି। ଆଉ ଜେନା ଯିଏ କନ୍ଧ, ସିଏ ହଳ ବୁଲେଇକି ସେ ବଳଦ ହଳଟା ଛାଡ଼ିଦେଲା। ବାଘ ସେଥିରୁ କତୁଟା ବଳଦ ମାରିଲା। ମାରିଲା ପରେ ଜେନା ଆସିକି କହିଲା, ଆଲୋ ମା, ତୋ ବାହନ ତ ମୋ ବାହନକୁ ଖାଇଲା। ଶସ୍ୟ ହେଲେ ନା ଚାଉଳ ହବ, ଚାଉଳ ହେଲେ ନା ତୋ ପାଖରେ ମୁଁ ଭୋଗ ବସେଇବି। କାଲିଠୁ ତୋ ପାଖରେ ଭୋଗ ବନ୍ଦ କହିକି ଗଲା। ଆଉ ତାକୁ ରାତିରେ ସ୍ୱପ୍ନ ହେଲା, କହିଲା, ଆରେ ତୁ ଏଇ ଗୋଟେ କଥା ଯୋଗୁଁ ଏମିତି ଇଏ ହଉଛୁ, ଆଉ ତୋର ସେ ବଳଦ ପତୁତା ଆଉ ସେ ଯୋଉ ହଳକୁ ତୋର ଯୋଉ ସଜ ତାକୁ ଧରିକି ଯିବୁ ବିଲ ଠିକି, ଆଉ ଯିଏ ଥବ ବିଲ ତାକୁ ହଳ ବୁଲେଇବୁ। କେତେ ରାତିରୁ ସେ ଆଇଛି କେଜାଣି, ଆସିଲା ବେଳକୁ ମହାବଳ ବାଘ ବଇଛି ହୁଡ଼ା। ସେ ପାଏ ବଳଦକୁ ଯୋଚିଲା, ଏ ପାଏ ମହାବଳ ବାଘକୁ ଯୋଚିକି ହଳ ବୁଲେଇଲା। ଆଉ ବୁଲେଇଲା ବେଳକୁ ସେତେବେଳକୁ ଲୋକମାନେ ସବୁ ବାରପୁଲିର ଠାକୁରାଣୀ ଯେତେବେଳେ ଲୋକ ଦେଖିଲା ବେଳକୁ ସେତେବେଳକୁ ସେ 5-6 ଗୁଣ୍ଠୁ ଜାଗା ହଳ ବୁଲେଇ ସାରିଲା। ଗାଁରେ ଯିଏ ମୁଖିଆ ଦଳ ବେହେରା, ରାମଚଣ୍ଡୀ ଖଣ୍ଡା ରହୁଛି ତା ଘରେ। ହଁ, 12 ହାତ ଖଣ୍ଡା। ଏଇ ଯୋଉ ସପ୍ତମୀ ପର୍ବକୁ ସେ ଖେଳିବ, ରାତି 11ଟାରୁ ଦିନ 11 ଯାଏଁ ଠାକୁରାଣୀ ଲାଗିବ। ବହୁ ଆଡ଼ୁ ଲୋକ, ବହୁ ଗୁହାରିଆ ଆଗ। ଯେତେବେଳେ ସେ ଇଏ 1 ତାରିଖରେ ଆର 1ରେ ହେଲା ତାର, ଇଏ ତ 1 ଗଲା, ଏଇ ଯୋଉ 1 ଆଉଛି ସପ୍ତମୀ ପୂଜା। ତାପରେ ସେ ଯେତେବେଳେ ଇଏ ହେଇକି କହିକି ଗଲା, ସେ ଦଳ ବେହେରା କହିଲେ, ଆରେ ତୁ ବାଘକୁ ଖୋଲେ, ଯୋଉ ବଳଦଟା ତୋ ବଳଦ ପାଇଁ ହଉଛି ସେ ବଳଦଟା ତୁ ଆଣ। ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ବାଘ ସେମିତି ଗଲା। ଆଉ ଗଲା ଯେ ଗଲା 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 ଗଲା, ଜଙ୍ଗଲ ଭିତରେ ପଶିଲା। ସେଇଦିନ ଆଉ ବାଘକୁ କିଏ ସେ ଦେଖିବାର ନାହିଁ। ଏଇ ରଜ ଟାଇମରେ ତା ଖୋରା ଚିହ୍ନ ପଡୁଛି ଦେଖୁଛନ୍ତି, ନହେଲେ ଜନ୍ତୁକୁ ଆଉ କିଏ ସେ ଦେଖିବାର ନାହିଁ। ଦେଖିବା ଲୋକ ଯିଏ ସିଏ ଜଣେ ଦେଖୁଛି, ସିଏ ଆଉଛି ତା ପାଖକୁ ସେ
ବାଘ ଏବେ ବି ଆସୁଛି।
ହୁଁ।
ଏବେ ହେଲେ ବାଘ ଆସୁଛି।
ଆଉ ଯେ ସିଏ ଆଉ ମଣିଷ ଆଗକୁ ସମସ୍ତେ କି ବେଶୀ ଭୟ ହେଲା ମଣିଷ। କଳା ମୁଣ୍ଡିଆଙ୍କୁ କାହାର ବିଶ୍ୱାସ? ଜୀବଜନ୍ତୁଙ୍କର ଟିକେ ଦୟା ଅଛି, ଏ କଳା ମୁଣ୍ଡିଆଙ୍କୁ କେବେ ବିଶ୍ୱାସ କରିବନି। ସିଏ ଯାହା ଇଏ କରନ୍ତି ସେଇ ଯୋଗୁ ଭଗବାନ ତ ଶୋଇ ଶୋଇ ଯୋଗୁ ସିଏ ଏକରେ ପଥର ପାଲଟି ଯାଇଛନ୍ତି ଏନେ କଳି ଯୁଗେ। ନହେଲେ ଯାହା ଇଏ ହଉ ଟିକେ ବଢୁନା, ନହେଲେ ବହୁତ ଗୁହାରିଆ କଷ ବହୁତ।
କଳା ମୁଣ୍ଡିଆକୁ ଭରସା ନାହିଁ ଲୋ ମା। ବାବାଙ୍କର ଏଇ କଥାର, ମଜାଦାର କଥାର ମର୍ମକୁ ବୁଝି ଆମେ ମାଙ୍କର ଏ ଯୋଉ ପ୍ରାଚୀନ କାଳୁ ମା ପଥରରେ ବଢି ବଢି ଆସୁଛନ୍ତି, ଏଇ ଲୋମ ସ୍ପର୍ଶକାରୀ ଦୃଶ୍ୟକୁ ଦେଖି ମାଙ୍କୁ ପ୍ରଣାମ କରି ଆମେ ପୁଣି ଥରେ ଆମର ଘର ବାହୁଡ଼ା ଜର୍ଣ୍ଣି ଆରମ୍ଭ କଲୁ। କିନ୍ତୁ ଆମ ଘର ବାହୁଡ଼ାରେ ବି ମା ଅଲଗା କିଛି ଲେଖି ସାରିଥିଲେ। ମାଙ୍କର ଏହି ବହୁତ ସୁନ୍ଦର ଜାଗା ଆଣ୍ଡ ମା ନିଜେ ରାମଚନ୍ଦ୍ରଙ୍କ ଯୁଗରୁ ଏହି ପଥରରେ ରହି ଆସୁଛନ୍ତି ଏବଂ ସେ ବଢି ବଢି ଯାଉଛନ୍ତି। ତ ମାଙ୍କ ଦର୍ଶନ ସାରି ଆମେ ପୁଣି ଥରେ ବାଘ ଏବଂ ବଳଦର ଗପ ବାବାଙ୍କଠୁ ଶୁଣି ଘର ବାହୁଡ଼ା ପାଇଁ ଆରମ୍ଭ କରିଥିଲୁ। କିନ୍ତୁ ବର୍ତ୍ତମାନ ଘର ବାହୁଡ଼ାର ଜମାରୁ ଚାନ୍ସ ହିଁ ନାହିଁ। କ'ଣ ପାଇଁ ନା ଆମେ ବାହାରି ସାରିଛେ ପୁରୀ ଅଭିମୁଖେ। ବର୍ତ୍ତମାନ ଏହି ରାସ୍ତାରୁ ଆମେ ଯିବା ପୁରୀ। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଯାଇଛି ପାଖାପାଖି 2ଟା, 2:30। ତ ପ୍ରଥମେ କିଛି ଖାଇବା ଏବଂ ମାଙ୍କଠୁ ବିଦାୟ ନେବା। ତ ଏହି ଭିଡ଼ିଓଟିକୁ ଏଇଠି ସାରିବା, କାହିଁକିନା ଆଉ ଭିଡ଼ିଓ ଲମ୍ବା କରିବାନି, ଲମ୍ବା କଲେ ଭଲ ଲାଗିବନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଲା ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ ଆମକୁ ଟିକେ ଇନ୍ସପିରେସନ୍ ମିଳିବ କି ଏମିତି ଆପଣଙ୍କୁ ଆଉ ନୂଆ ନୂଆ ଭିଡ଼ିଓ ଆଣିକି ଆପଣଙ୍କ ପାଖରେ ଦେବାକୁ। ତ ଠିକ୍ ଅଛି, ବହୁତ ଶୀଘ୍ର ମିଶିବା ଏମିତି କିଛି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସହିତ। Till then, bye bye, take care, have a nice day.